ଓଟିଏନ୍ ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି କେନ୍ଦୁଝର ଜିଲ୍ଲାର ରାଜସ୍ୱ ବିଭାଗର ବଡ଼ ଚଢ଼ାଉ ହେଇଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଡିମିରିଆ ବାଲିଘାଟରେ। ଯେଉଁ ଡିମିରିଆ ବାଲିଘାଟ ବିଗତ ଦିନରେ 3 କୋଟି ଟଙ୍କା ତାକୁ ଫାଇନ୍ କରାହେଇଥିଲା, ସେ ଫାଇନ୍ କି ସେ ଭରି ନାହାନ୍ତି। ଓଡ଼ିଶା ରାଜସ୍ୱ ଅଧିକାରୀମାନେ ଯେଉଁ ଫାଇନ୍ କାଟିଥିଲେ ଏବଂ ଓଡ଼ିଶା ସରକାର ସେ ଫାଇନ୍ ପଇସା ପାଇନାହାନ୍ତି। ତାପରେ ବି ସେଠି ବେଆଇନ ବାଲିଘାଟ ଚାଲିଥିଲା ଆଉ ସେ ବେଆଇନ ବାଲିଘାଟକୁ ଆଜି ଚଢ଼ାଉ କରାହେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ଇଏ ବୋଧେ ସବୁଠାରୁ ବଡ଼ ଚଢ଼ାଉ, ଯେ କି ବୈତରଣୀ ବାଲିଘାଟରେ। ସେଠି ପାଖାପାଖି ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ତିନୋଟି ବଡ଼ ବଡ଼ ମେସିନ୍, ଯେଉଁ ମେସିନ୍ ବାଲି ଲୋଡ କରୁଛି ଭରା ନଈରୁ, ଯେଉଁ ମେସିନ୍ ବାଲି ଲୋଡ କରୁଛି, ସେ ତିନିଟା ମେସିନ୍କି ସିଜ୍ କରାହେଇଛି ଏବଂ ତିନିଟା ହାଇୱାକୁ ଜବତ କରାହେଇଛି। ବର୍ତ୍ତମାନ ଆମେ ଯଦି କହିବା, ଆହୁରି 12 ଗୋଟି ହାଇୱା ସେଠି ଅଛି। ସେ ବି ବର୍ତ୍ତମାନ ଖଣି ବିଭାଗର ଅଧିକାରୀମାନେ ସେଠି ସେ ସ୍ଥାନରେ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ବିଗତ 25 ବର୍ଷରେ ବିଜେଡି ସରକାର ଥିଲାବେଳେ ଯେତେ ସବୁ ମହା ଲୁଟ୍ କରୁଥିଲେ, ଯୋଉ ଖଣି ଲୁଟ୍ କରୁଥିଲେ, ଯୋଉ ପାଣି ଲୁଟ୍ କରୁଥିଲେ, ଯୋଉ ବାଲି ଲୁଟ୍ କରୁଥିଲେ, ତାର ଚେର ଏପର୍ଯ୍ୟନ୍ତ ବହୁତ ଲମ୍ବା ହେଇଯାଇଛି। ଆଉ ସେମାନେ ବିଭିନ୍ନ ଜାଗାରେ ପ୍ରତ୍ୟେକ ଥାନା ବାଡ଼ିଠୁ ଆରମ୍ଭ କରି ସବୁ ଜାଗାରେ ତାଙ୍କର ବକ୍ସିସ୍ ଦେଇ ଚାଲିଛନ୍ତି, ଯାହାଫଳରେ କି ଦୀର୍ଘ 25 ବର୍ଷ ହେଲା ସେମାନେ ଏମିତି ଚାଲି ଆସିଥିଲା। ଆମେ ଯଦି କହିବା, ଇଏ ମୋହନ ମାଝୀ ସରକାରରେ ଏ ବିଗତ ଦେଢ଼ ବର୍ଷ ଭିତରେ ଅନେକ ଯଦିଓ ସିଜ୍ କଲେଣି, ଇଏ ହେଉଛି ବୈତରଣୀ ନଦୀ ପାଇଁ ସବୁଠୁ ବଡ଼। ଆଜି ଯୋଉ ଚଢ଼ାଉ କରାହେଉଛି, ଇଏ ସମୁଦ୍ରକୁ ଶଙ୍ଖେ ଯାହାକୁ କହିବା, ସମୁଦ୍ରକୁ ଶଙ୍ଖେ ଏଇଥିପାଇଁ ଯେ ପ୍ରତ୍ୟେକ ଦିନ ଯୋଉ ବାଲି ସତ୍ୟାଗ୍ରହ ବର୍ତ୍ତମାନ ଚାଲିଛି, ଯୋଉ ବାଲି ସତ୍ୟାଗ୍ରହ ପାଇଁ ବର୍ତ୍ତମାନ ଚାରିଟା ଆନ୍ଦୋଳନ ଚାଲିଛି, କେବଳ ନଦୀକି ବଞ୍ଚେଇବା ପାଇଁ, ନଦୀ ବାଲିକି ବଞ୍ଚେଇବା ପାଇଁ। କାରଣ ଆଜି ବାଲି ଚୋରି କରି ମାଲାମାଲ ହେଉଛନ୍ତି ସେମାନେ, ଯେଉଁମାନେ ବେଆଇନ ବାଲିଘାଟରୁ ରାତି ଦିନ 24 ଘଣ୍ଟା ବାଲି ଲୁଟ୍ କରୁଛନ୍ତି। ଆମେ ଯଦି କହିବା, ଇଏ ଆନନ୍ଦପୁରର ବୈତରଣୀ ନଦୀ, ବୈତରଣୀ ନଦୀ ଫକୀରପୁର ଦେଇ ଯାଇଥିବା ବୈତରଣୀ ନଦୀ, ଯାହାକି ବୈତରଣୀ ନଦୀର ପ୍ରତ୍ୟେକ ଘାଟରୁ ବାଲି ଚୋରି ହେଉଛି ଏବଂ ଏ ଚୋରିରେ ସାମିଲ ହେଇଛନ୍ତି ସବୁ ନେତା, ମନ୍ତ୍ରୀ, ଅଫିସର, ଥାନା ବାବୁ ପର୍ଯ୍ୟନ୍ତ। ନହେଲେ ବାଲି ଏ ଯୋଉ ହାଇୱା ମେସିନ୍, ଇଏ ଯୋଉ ହାଇୱା ଗାଡ଼ି, ଇଏ ଗୋଟେ ଛୋଟ ଗାଡ଼ି ନୁହଁ। ଇଏ ରାସ୍ତାରେ ବି ଯାଉଛି, କିନ୍ତୁ କୋଉଠି ଧରା ଯାଉନାହିଁ। ଏ ବାଲି ଯାଉଛି ଏଠୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ, ଏ ବାଲି ଯାଉଛି ଏଠୁ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ। କାରଣ ବୈତରଣୀ ଧଳା ବାଲି ବୋଧେ କୋଉଠି ନାହିଁ। ଆକୁ ଆମେ ଧଳା ଜହର ବି ବର୍ତ୍ତମାନ କହିବା। ବୈତରଣୀ ବାଲିଘାଟରୁ ଆଜି ଯୋଉ ବେଆଇନ ହାଟଡି ବ୍ଲକର ଡିମିରିଆ ଘାଟରୁ ଯୋଉ ବେଆଇନ ବାଲିଘାଟ ଆଜି ଚଢ଼ାଉ କରାହଉଛି ଏବଂ ଇଏ ହେଉଛି କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏଇ ଯେ ସରକାରରେ ଇଏ ହେଉଛି ସବୁଠାରୁ ବଡ଼ ଯୋଉଟାକି ରେଡ୍ ବୋଲି ଆମେ କହିବା। କାରଣ ଏଠି ଯେତେ କୋଟି କୋଟି ଟଙ୍କାର ବାଲି ପ୍ରତ୍ୟେକ ଦିନ ହଡପ କରାହଉଛି, ଯଦି ସବୁବେଳେ ହିସାବ କରାଯାଆନ୍ତା, ତାହେଲେ ଓଡ଼ିଶା ରାଜସ୍ୱ ରାଜକୋଷ ଆହୁରି ଆହୁରି କେତେ ବି ବଢିଯାଆନ୍ତା। କିନ୍ତୁ ବେଆଇନ ଭାବେ ଯେଉଁମାନେ ମାଲାମାଲ ହେଉଛନ୍ତି, ସେମାନେ ଏଇ ବୈତରଣୀ ନଦୀର ବାଲିଘାଟରୁ ଲୁଟ୍ କରୁଛନ୍ତି। ଯାଉଛି ୱେଷ୍ଟବେଙ୍ଗଲକୁ ତ କୋଉ ବାଟେ ଯାଉଛି? କଣ ଆକାଶରେ ଉଡି ଉଡି ଯାଉଛି ନା ପାଣି ଭିତରେ, ମାଟି ଭିତରେ ଯାଉଛି? ଅନ୍ the ରୋଡରେ ଯାଉଛି। ଆଉ ରୋଡରେ ଗଲାବେଳେ ପ୍ରତ୍ୟେକ ଥାନାବାଲା ସେ ଗାଡିରୁ ବୋଧ ମତେ ଯାହା ଲାଗୁଛି, ଯାହା ଜଣେ ବିଗତ ଦିନର ଜଣେ ବାଲିଘାଟର ମାଲିକ ଯାହା କହିଛନ୍ତି ଯେ ପ୍ରତ୍ୟେକ ଗାଡି କମ ସେ କମ ପ୍ରତ୍ୟେକ ଥାନାକୁ ମାସକୁ 3000ରୁ ଅଧିକ ଟଙ୍କାର ବକ୍ସିସ ଦଉଛନ୍ତି, ଯୋଉ ଥାନା ଦେଇକି ଗାଡି ଯାଉଛି। ଘୋଟାଲା, ବିରାଟ ବଡ ସ୍କାମ, ସେ ସ୍କାମକୁ ଆଜି ପୁଣି ପର୍ଦ୍ଦାଫାଶ କରାହଉଛି। ଡିମିରିଆ ବାଲିଘାଟକୁ ଚଢ଼ାଉ କରାହେଇଛି। ବିଗତ ଦିନରେ ତାଙ୍କୁ ଚଢ଼ାଉ କରାହେଇଥିଲା। ବିଗତ ଦିନରେ ବି ତାଙ୍କ ଉପରେ 3 କୋଟି ଟଙ୍କାର ଜୋରିମାନା କରାହେଇଥିଲା। ସେ ଜୋରିମାନା ଏପର୍ଯ୍ୟନ୍ତ ଭରାଯାଇ ନାହିଁ। ଆଜି ପୁଣି ଥରେ ଚଢ଼ାଉ କରାହେଇଛି ଏବଂ ଇଏ ହେଉଛି କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକର ଡିମିରିଆ ବାଲିଘାଟ, ଯୋଉ ଡିମିରିଆ ବାଲିଘାଟରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ସବୁଠାରୁ ବଡ଼ ଚଢ଼ାଉ। ଏ ବୈତରଣୀ ବଞ୍ଚାଅ ଅଭିଯାନରେ ଆମେ ବି ସମସ୍ତେ ସାମିଲ ହବା। ଏ ବାଲିକୁ ରୋକିବା ପାଇଁ ଆମେ ଚେଷ୍ଟା କରିବା। ଜୟ ଜଗନ୍ନାଥ।